ଷ୍ଟଡି ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର କହିବି କଥାଟି ପଦ୍ୟଟିକୁ ଆବୃତ୍ତି କରିବା ସହ କବିତାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। ତେବେ ଆସନ୍ତୁ ଏହି କବିତାର କବି କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀକୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିଲା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି କାଳୀବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ତେବେ ଆସନ୍ତୁ କବିତାଟିକୁ ସରଳ ଓ ସୁନ୍ଦର ଭାବରେ ବୁଝିବା ଓ ତାର ଭାବାର୍ଥ ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ଆସନ୍ତୁ କବିତାଟି ଆଲୋଚନା କରିବା। ଏହି କବିତାଟିରେ ମା ତାଙ୍କ ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ଏଠାରେ ମା ପୁଅଟିକୁ କହୁଛନ୍ତି, ଆଜି ବାପା ତୋତେ ମୁଁ ଗୋଟିଏ କଥା କହିବି, ତୁ ମନ ଦେଇକିରି ଶୁଣିବୁ। କାହା କୁମର ତୁ, କୁମର କହିଲେ କ'ଣ? ପୁତ୍ର। କାହା କୁଳମଣି, କୁଳମଣି କହିଲେ କୂଳର ଅଧିକାରୀ। ଜାଣିଛୁ କି ଗଣ୍ଠି ଧନ, ଗଣ୍ଠି ଧନ କହିଲେ କ'ଣ? ଗେହ୍ଲାରେ ମା ଡାକିଛନ୍ତି ପୁଅକୁ ଗଣ୍ଠି ଧନ ବୋଲି। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। କହୁଛନ୍ତି ନିରିମଳ ତୁହି, ନିରିମଳ କହିଲେ କ'ଣ? ନିର୍ମଳ ବା ସଫା। ସରଗ ତରାଟି, ତରାଟି କହିଲେ ତାରା, ଆକାଶର ତାରା। ସରଗ କହିଲେ କ'ଣ? ଆକାଶ। ସରଗର ଝରା ଫୁଲ ବା ସ୍ୱର୍ଗର କ'ଣ? ଝରା ଫୁଲ, ଫୁଲ ସହିତ ସମାନ। ହସ ଭାସ ତୋର, ଭାସ କହିଲେ କ'ଣ? ଭାସ କହିଲେ କଥାବାର୍ତ୍ତା। ହସ ଆଉ ତୋର କଥାବାର୍ତ୍ତା କୌତୁକ, କୌତୁକ କହିଲେ ମଜାଳିଆ। କି ମଧୁର କି ଡଉଲ, ଡଉଲ କହିଲେ ସୁନ୍ଦର। ହେଲା, ମା ତାର ପୁଅକୁ କହୁଛନ୍ତି ଯେ ତୋର କଥାବାର୍ତ୍ତା, ହସ ସବୁଯାକ ହେଉଛି କ'ଣ? ସୁନ୍ଦର। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଆଖି ଦୋଟି ତୋର, ଦୋଟି କହିଲେ ଦୁଇଟି ଯାକ ଆଖି ବା ଦୁଇଟି। ଉଜ୍ଜଳ କହିଲେ କ'ଣ? ତେଜ ଭରା। ପ୍ରତି ଅଙ୍ଗେ କହିଲେ ଅଙ୍ଗ ପ୍ରତ୍ୟଙ୍ଗରେ। ଲବଣୀ ପିତୁଳା କହିଲେ କୋମଳ ଶରୀର। ସୁଧା ଅର୍ଥ ହେଉଛି ଅମୃତ। ତାହେଲେ ଏଠାରେ ମା କହୁଛନ୍ତି ତୋ ଆଖି ଦୋଟି ହେଉଛି କ'ଣ? ଅତି ଆନନ୍ଦ ବା ତୋର ଆଖି ଦୋଟି ଉଜ୍ଜଳ ଆଖି, ତୋର ପ୍ରତିଟି ଅଙ୍ଗରେ ଚଞ୍ଚଳତା ଭରି ରହିଛି। ଲବଣୀ ପିତୁଳା, ଲବଣୀ ପିତୁଳା କହିଲେ କୋମଳ ଶରୀର, ତୋର ଶରୀର ହେଉଛି ଅତି କୋମଳ ଆଉ ଅମୃତ ପରିକା। ସ୍ନେହ ସୁଧା ଭୋଳା କହିଲେ ଅମୃତ ପରିକା। ଏବଂ ବିଭିନ୍ନ ପ୍ରକାରରେ ସେ ଖେଳ ଗୁଡ଼ିକ ଖେଳିଥାଏ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। ଏଠାରେ କବି କହୁଛନ୍ତି ଯେ ପିଲାଟି ଧୂଳି ମାଟି ଘେନି ସୁନ୍ଦର ଭାବରେ ସେ କ'ଣ କରେ ନା କେତେ ସବୁ ପଶୁ ପକ୍ଷୀ ଜୀବ ଦେବତା ଆଉ ଦେଉଳ ବା ମନ୍ଦିର ଗଢ଼ିଥାଏ ସାଙ୍ଗମାନଙ୍କର ସାଥିରେ ମାତି। ହର୍ଷେ କହିଲେ କ'ଣ? ହର୍ଷେ କହିଲେ ଆନନ୍ଦରେ, ସାଙ୍ଗମାନଙ୍କ ସହିତ ଆନନ୍ଦରେ ମାତି ସେ କେତେ କ'ଣ ସବୁ ତିଆରି କରିଥାଏ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ବାଳିଲେ ହଜିବ ଚେତା। ପୁଣି ଏଠାରେ କବି କହୁଛନ୍ତି, କେବେ କିରେ ବାପ ଶୁଣିଛୁ ତୁ କାନେ, ତୁ କେବେ ଶୁଣିଛୁ କି ତୋର ବାପ ଆଉ ଗୋସି ବାପ କଥା? ଗୋସି ବାପ କହିଲେ ଜେଜେ ବାପାଙ୍କ କଥା। ସେମାନେ କ'ଣ ସବୁ କରିଛନ୍ତି ନା କେତେ ସବୁ କାମ, ଭଲ ଭଲ କାମ କରି ଦେଶ ଓ ଜାତିର ନାଁ ଟେକ ରଖିଛନ୍ତି। ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ତୀର୍ଥଧାମ କହିଲେ ପୁଣ୍ୟଧାମ ସବୁ ତିଆରି କରିଛନ୍ତି, ମନ୍ଦିର ତୋଳେଇଛନ୍ତି, ପୋଖରୀ ଖୋଳେଇଛନ୍ତି। ଏପରି ସବୁ ଭଲ ଭଲ କାର୍ଯ୍ୟ କରି ସେମାନେ କ'ଣ କରିଛନ୍ତି ନା ନାମ ରଖି ଯାଇଛନ୍ତି। କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। କହୁଛନ୍ତି କି ଲକ୍ଷେ ଦେଉଳରେ କ'ଣ ହେଇଛି ନା ତାଙ୍କର କ'ଣ ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ଲକ୍ଷେ ଦେଉଳରେ ଆଉ ସଞ୍ଜ ଆଳତିରେ କ'ଣ ହୁଏ ନା ବତୀ ଜଳେ। କାହିଁକି ଜଳେ ନା ବାପା ଆଉ ଦାଦି କ'ଣ କରିଥିଲେ ନା କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଆଦି ସେ କ'ଣ ତିଆରି କରିଥିଲେ। ଉଡ଼େ ତ ତାଙ୍କରି ଛତି, ଛତି କହିଲେ ବଡ଼ ଛତ୍ର। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ତେବେ ନଦୀ ବନ୍ଧ ଉପରେ ଏଇ ଯେଉଁ ସବୁ ନଦୀବନ୍ଧ ତିଆରି ହେଇଛି, ସେଇ ସବୁ କ'ଣ କରୁଛନ୍ତି ନା ବାପା ଆଉ ଦାଦିମାନେ ତିଆରି କରୁଛନ୍ତି। ପଥର ଉପରେ ବିଭିନ୍ନ ପ୍ରକାରର ମନୋହର ଛବି ସବୁ ବା ସୁନ୍ଦର ଛବି ସବୁ ଅଙ୍କନ କରିଥିଲେ। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ସେମାନେ କ'ଣ ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି ଥିଲେ। ଲକ୍ଷେ ରାଜାଙ୍କର ସେମାନେ ବଡ଼ ବୀର ଥିଲେ। କାହାର ନା ବୀର ଖାରବେଳ, ଅନଙ୍ଗ ଭୀମ, ଯଯାତି ଆଦି। ପ୍ରାଚୀନ ଓଡ଼ିଶାର ଏହି ନାମଧାରୀ ପ୍ରସିଦ୍ଧ ସମ୍ରାଟ ଥିଲେ। ପୁରୁଷ ଉତ୍ତମ କାଞ୍ଚି ବିଜୟ କରିଥିଲେ। ଯଯାତି କେଶରୀ କେଶରୀ ବଂଶର ପ୍ରସିଦ୍ଧ ରାଜା। ଖାରବେଳ ଭାରତବର୍ଷର ବହୁ ଅଞ୍ଚଳ ଜୟ କରିଥିଲେ। ଖଣ୍ଡଗିରି, ଉଦୟଗିରିରେ ଖାରବେଳଙ୍କର ଗୁମ୍ଫା ସବୁ ଅଛି। ନଦୀବନ୍ଧ କହିଲେ କାଠ ଯୋଡ଼ିର ପଥର ବନ୍ଧ। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ଏଠାରେ ମା କହୁଛନ୍ତି କି ତୋର ବାପା ଆଉ ଜେଜେ, ତୋର ବାପା ଆଉ ଜେଜେ ମହା ମହାରାଜା ଥିଲେ ଆଉ ମହା ମହାରଥୀ ମଧ୍ୟ ଥିଲେ। ତାଙ୍କ ଗୁଣ ଜ୍ଞାନରେ ତାଙ୍କୁ ଆଉ ତେଜରେ କେହି ମଧ୍ୟ ସରି ହେଇପାରିବେ ନାହିଁ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଏଠାରେ ମା କହୁଛନ୍ତି, ତୁ ଓଡ଼ିଆ ବୋଲିକିରି ତୋ ମନ ଭିତରେ ଗର୍ବ ରଖ ଆଉ ତୁ ମଥା ଟେକି ଚାଲ, ଆଉ ସବୁଦିନ ତୁ ତୋର ପୂର୍ବପୁରୁଷଙ୍କ କଥାକୁ ଭାବୁଥା, କାରଣ ସେମାନେ ଯେମିତି ବଡ଼ ହୋଇଥିଲେ ତୁ ମଧ୍ୟ ସେହିପରି ବଡ଼ ହେବୁ ବୋଲି। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ଶାରଳାଦି କବି କୂଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ଶାରଳାଦି ଆଜି ଆଦି କବିମାନେ ହେଉଛନ୍ତି ତୋର ପୂର୍ବପୁରୁଷ ଆଉ ତୁ ହେଉଛୁ ତାଙ୍କ ସନ୍ତାନ। ଏ କଥାକୁ ଯେମିତି ତୁ ମନରେ କେବେ ବି ନ ଭୁଲିବୁ।